ରାଜ୍ୟସଭା ଇଲେକ୍ସନ ଆମର ସରିଗଲା, 10 ଦିନ ହେଇଗଲାଣି, ସରିଗଲାଣି। ରାଜ୍ୟସଭା ଇଲେକ୍ସନ ଗଲାଣି, ଆପଣମାନେ ଏବେ ବି ରାଜ୍ୟସଭାରେ ଅଟକିକି ଅଛନ୍ତି। ଯାହା ନିଷ୍ପତ୍ତି ସେଇ ସମୟରେ ନିଷ୍ପତ୍ତି ଠିକ୍ ଥିଲା, କଟକବାସୀ ବି ଜାଣିଛନ୍ତି, କଟକବାସୀମାନେ ଜାଣିଛନ୍ତି କୋଉ ଭଳି ନିଷ୍ପତ୍ତି ନିଆଗଲା। ସେମାନଙ୍କୁ ମୁଁ ମଧ୍ୟ 2 ଦିନ ପୂର୍ବରୁ ସବୁ ଜିନିଷ ମୋର ଓପେନଲି କହିଥିଲି। ତ ଆଉ ସେଥିରେ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆମେ କାମରେ ଯୋଉଭଳି ସଂଘର୍ଷରେ ଯୋଉଭଳି ଲାଗିଥିଲୁ, ସେଇଭଳି ସଂଘର୍ଷରେ ପୁରା ଲାଗିବୁ ନିଶ୍ଚିତ। କଟକକୁ କଳଙ୍କିତ କିଏ କରିଛନ୍ତି ସେ ନିଜେ ଜାଣିଛନ୍ତି। କଟକକୁ ଯୋଉଭଳି କଳଙ୍କିତ, ଯୋଉଭଳି ଅସୁବିଧାରେ ଆମେ ସମସ୍ତେ ଅଛୁ, ନଳା ନର୍ଦ୍ଦମା ଅସୁବିଧାରେ ଅଛୁ, ବକ୍ସ ଡ୍ରେନ୍ ସଫେଇ ହଉନାହିଁ, ତାଙ୍କର ଯୋଉ ପ୍ରଥମ କର୍ତ୍ତବ୍ୟ ସେଇ କାମଟା କରନ୍ତୁ, ସିଏମସିର କାମ ଠିକସେ କରନ୍ତୁ। ଯୋଉଭଳି ଦୁର୍ନୀତିଗ୍ରସ୍ତ ସିଏମସି ଅଛି ଆମେ ଭଲ ଭାବରେ ଜାଣିଛୁ, ସେ ପୁରା କଳଙ୍କିତ, କଟକଟାକୁ ପୁରା କଳଙ୍କିତ କରିଦେଇଛନ୍ତି। କଟକଟାକୁ ନାଳ ନର୍ଦ୍ଦମା ସମସ୍ୟା, ଏବେ ବକ୍ସ ଡ୍ରେନ୍ ଗୋଟେ ବଡ଼ ସମସ୍ୟା। କାଲି ମଧ୍ୟ କମିଶନର କହିଛି, କେମିତି ଆପଣ ବକ୍ସ ଡ୍ରେନ୍ ସଫାଇ କରିନାହାନ୍ତି, ବର୍ଷା ଆସୁଛି। ତାଙ୍କର ଯୋଉ ପ୍ରଥମ କାମ ସଫାସୁତୁରା ରଖିବା, ପରିବେଶ ଭଲ ରଖିବା, ସେଇ ଦିଗରେ ଫୋକସ୍ କରନ୍ତୁ। କଟକବାସୀ ଠିକ ସେ ଜାଣିଛନ୍ତି ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ଲୋକ ପବ୍ଲିକ ହଉଛନ୍ତି ସୁପ୍ରିମ। ଲୋକ ଆମକୁ ନିର୍ବାଚିତ କରିଛନ୍ତି, ଲୋକ ଜାଣିଛନ୍ତି କ'ଣ କୋଉଠି ଅଛି। କାହାର କହିବାରେ କିଛି ହୁଏ ନାହିଁ, ତାଙ୍କ କଥାରେ ଆମେ କୌଣସି ଗୁରୁତ୍ୱ ଦଉନାହୁଁ। ରାଜ୍ୟସଭା ଇଲେକ୍ସନ ଆମର ସରିଗଲା, 10 ଦିନ ହେଇଗଲାଣି, ସରିଗଲାଣି। ରାଜ୍ୟସଭା ଇଲେକ୍ସନ ଗଲାଣି, ଆପଣମାନେ ଏବେ ବି ରାଜ୍ୟସଭାରେ ଅଟକିକି ଅଛନ୍ତି। ଯାହା ନିଷ୍ପତ୍ତି ସେଇ ସମୟରେ ନିଷ୍ପତ୍ତି ଠିକ୍ ଥିଲା, କଟକବାସୀ ବି ଜାଣିଛନ୍ତି, କଟକବାସୀମାନେ ଜାଣିଛନ୍ତି କୋଉ ଭଳି ନିଷ୍ପତ୍ତି ନିଆଗଲା। ସେମାନଙ୍କୁ ମୁଁ ମଧ୍ୟ 2 ଦିନ ପୂର୍ବରୁ ସବୁ ଜିନିଷ ମୋର ଓପେନଲି କହିଥିଲି। ତ ଆଉ ସେଥିରେ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆମେ କାମରେ ଯୋଉଭଳି ସଂଘର୍ଷରେ ଯୋଉଭଳି ଲାଗିଥିଲୁ, ସେଇଭଳି ସଂଘର୍ଷରେ ପୁରା ଲାଗିବୁ ନିଶ୍ଚିତ। କଟକକୁ କଳଙ୍କିତ କିଏ କରିଛନ୍ତି ସେ ନିଜେ ଜାଣିଛନ୍ତି। କଟକକୁ ଯୋଉଭଳି କଳଙ୍କିତ, ଯୋଉଭଳି ଅସୁବିଧାରେ ଆମେ ସମସ୍ତେ ଅଛୁ, ନଳା ନର୍ଦ୍ଦମା ଅସୁବିଧାରେ ଅଛୁ, ବକ୍ସ ଡ୍ରେନ୍ ସଫେଇ ହଉନାହିଁ, ତାଙ୍କର ଯୋଉ ପ୍ରଥମ କର୍ତ୍ତବ୍ୟ ସେଇ କାମଟା କରନ୍ତୁ, ସିଏମସିର କାମ ଠିକସେ କରନ୍ତୁ। ଯୋଉଭଳି ଦୁର୍ନୀତିଗ୍ରସ୍ତ ସିଏମସି ଅଛି ଆମେ ଭଲ ଭାବରେ ଜାଣିଛୁ, ସେ ପୁରା କଳଙ୍କିତ, କଟକଟାକୁ ପୁରା କଳଙ୍କିତ କରିଦେଇଛନ୍ତି। କଟକଟାକୁ ନାଳ ନର୍ଦ୍ଦମା ସମସ୍ୟା, ଏବେ ବକ୍ସ ଡ୍ରେନ୍ ଗୋଟେ ବଡ଼ ସମସ୍ୟା। କାଲି ମଧ୍ୟ କମିଶନର କହିଛି, କେମିତି ଆପଣ ବକ୍ସ ଡ୍ରେନ୍ ସଫାଇ କରିନାହାନ୍ତି, ବର୍ଷା ଆସୁଛି। ତାଙ୍କର ଯୋଉ ପ୍ରଥମ କାମ ସଫାସୁତୁରା ରଖିବା, ପରିବେଶ ଭଲ ରଖିବା, ସେଇ ଦିଗରେ ଫୋକସ୍ କରନ୍ତୁ। କଟକବାସୀ ଠିକ ସେ ଜାଣିଛନ୍ତି ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ଲୋକ ପବ୍ଲିକ ହଉଛନ୍ତି ସୁପ୍ରିମ। ଲୋକ ଆମକୁ ନିର୍ବାଚିତ କରିଛନ୍ତି, ଲୋକ ଜାଣିଛନ୍ତି କ'ଣ କୋଉଠି ଅଛି। କାହାର କହିବାରେ କିଛି ହୁଏ ନାହିଁ, ତାଙ୍କ କଥାରେ ଆମେ କୌଣସି ଗୁରୁତ୍ୱ ଦଉନାହୁଁ।